ଓମ୍ ଶାନ୍ତି। 8/7/2022। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାହାରର ବ୍ୟର୍ଥ କଥାଗୁଡ଼ିକରେ ତୁମକୁ ନିଜର ଅମୂଲ୍ୟ ସମୟ ନଷ୍ଟ କରିବାର ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ନିଜକୁ ଭରପୁର କରିବାର ଅଛି। ପ୍ରଶ୍ନ: ବାପଦାଦା ଉଭୟ ନିରହଙ୍କାରୀ ହୋଇ ପିଲାମାନଙ୍କର କଲ୍ୟାଣ ପାଇଁ କେଉଁ ରାୟ ଦେଉଛନ୍ତି? ଉତ୍ତର: ପିଲାମାନେ, ସର୍ବଦା ମନେକର ଯେ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଯଦିଓ ବ୍ରହ୍ମା ବାବା ମଧ୍ୟ ତୁମକୁ ପଢ଼ାଇ ପାରିବେ, କିନ୍ତୁ ଶିବ ବାବାଙ୍କୁ ମନେ ପକାଇବାରେ ହିଁ ତୁମର କଲ୍ୟାଣ ରହିଛି। ସେଥିପାଇଁ ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ନିରହଙ୍କାରୀ ହୋଇ କହୁଛନ୍ତି ଯେ ମୁଁ ତୁମକୁ ପଢ଼ାଉ ନାହିଁ, ତୁମକୁ ପଢ଼ାଇଲା ବାଲା ଏକମାତ୍ର ବାବା ଅଟନ୍ତି। ତେଣୁ ତାଙ୍କୁ ହିଁ ମନେ ପକାଅ। ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେ ବିକର୍ମାଜିତ ହେବ, ତୁମର ବିକର୍ମ ସବୁ ବିନାଶ ହୋଇଯିବ, ମୋତେ ମନେ ପକାଇବା ଦ୍ୱାରା ନୁହେଁ। ଓମ୍ ଶାନ୍ତି। ଏବେ ପିଲାମାନେ ସମ୍ମୁଖରେ ବସିଛନ୍ତି। ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ଥିବ ଯେ ପତିତ ପାବନ ପରମପିତା ପରମାତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଏଇ ବ୍ରହ୍ମାଙ୍କ ଶରୀର ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧି ତ ପ୍ରଥମେ ନିଜର ଶାନ୍ତିଧାମ ଘରକୁ ଯିବ, ତାପରେ ପୁଣି ଏଠାକୁ ଆସିବ। ଶିବ ବାବା ଆସିଛନ୍ତି ଏଇ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମକୁ ରାଜଯୋଗ ଶିଖାଇବା ପାଇଁ। ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ଏକଥା ରହିବ ନା ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ସ୍କୁଲରେ ବୁଝିବେ ଆମକୁ ଅମୁକ ଶିକ୍ଷକ ପଢ଼ାଉଛନ୍ତି। ତାଙ୍କର ନାମ ମଧ୍ୟ ଖ୍ୟାଲରେ ରହିଥାଏ, ଆଖି ଦ୍ୱାରା ଦେଖୁଛନ୍ତି ମଧ୍ୟ। ସତ୍ସଙ୍ଗ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେଠାରେ କହିବେ ଯେ ଅମୁକ ମହାତ୍ମା ଆମକୁ ଅମୁକ ଶାସ୍ତ୍ର ଶୁଣାଉଛନ୍ତି, ଭିନ୍ନ ଭିନ୍ନ ଅନେକ ପ୍ରକାର ଶାସ୍ତ୍ର ଶୁଣାଉଛନ୍ତି। ତୁମେ ଜନ୍ମ ଜନ୍ମ ଧରି ଏହିପରି ଶୁଣି ଆସିଛ। ଏବେ ତୁମେ ଏଠାରେ ବସି ବସି ଶିବ ବାବାଙ୍କୁ ମନେ ପକାଉଛ। ତୁମେ ଜାଣୁଛ ଯେ ଆମର ପତିତ ପାବନ ବାବା ସେଇ ଶିବ ଅଟନ୍ତି। ସିଏ ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଏଇ ବ୍ରହ୍ମା ମଧ୍ୟ ପଢ଼ାଉଛନ୍ତି। ଯେବେ ବ୍ରହ୍ମା କୁମାର କୁମାରୀମାନେ ପଢ଼ାଇ ପାରୁଛନ୍ତି, ତେବେ କ'ଣ ବ୍ରହ୍ମା ପଢ଼ାଇ ପାରିବେ ନାହିଁ? ତଥାପି ତୁମେ ଏହିପରି ହିଁ ବୁଝ ଯେ ଆମକୁ ଶିବ ବାବା ହିଁ ପଢ଼ାଉଛନ୍ତି, ନା କି ବ୍ରହ୍ମା। ଏହାଦ୍ୱାରା ତୁମର ବହୁତ ଲାଭ ହେବ। ଏହାକୁ ହିଁ ନିରହଙ୍କାରୀ ପଣିଆ କୁହାଯାଏ। ବାପଦାଦା ଉଭୟ ନିରହଙ୍କାରୀ ଅଟନ୍ତି। ଇଏ ବ୍ରହ୍ମା ନିଜେ କହୁଛନ୍ତି ଯେ ଯଦିଓ ମୁଁ ମଧ୍ୟ ପଢ଼ାଉଛି, କିନ୍ତୁ ତୁମେ ବୁଝ ଯେ ଶିବ ବାବା ପଢ଼ାଉଛନ୍ତି। ଯେତେ ଶିବ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମାଜିତ ହୋଇ ଚାଲିବ। ସର୍ବଦା ଭାବ ଯେ ଶିବ ବାବା ପତିତ ପାବନ ଜ୍ଞାନର ସାଗର ଆମକୁ ପଢ଼ାଉଛନ୍ତି। ଯେତେ ଦୂର ସମ୍ଭବ ଶିବ ବାବାଙ୍କୁ ଭୁଲିବାର ନାହିଁ। ବର୍ଷା ମଧ୍ୟ ତାଙ୍କଠାରୁ ହିଁ ପାଇବାର ଅଛି। ଶିବ ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ। ବ୍ରହ୍ମାଙ୍କ ଆତ୍ମାକୁ ମଧ୍ୟ କହୁଛନ୍ତି ଯେ ତୁମକୁ ମୋ ପାଖକୁ ଆସିବାକୁ ହେବ। ତେଣୁ ଉଠିବା ବସିବା ସମୟରେ ମୋତେ ମନେ ପକାଇବାର ପୁରୁଷାର୍ଥ କର। ଏଥିରେ ଫାଇଦା ବହୁତ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ମିଳିବ। ତେଣୁ କେବେ ବି ସମୟ ନଷ୍ଟ କର ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। କେବଳ ଜ୍ଞାନ ଏବଂ ଯୋଗ ବ୍ୟତୀତ କୌଣସି ବ୍ୟର୍ଥ କଥା ହେବା ଉଚିତ ନୁହେଁ। ଯାହାଙ୍କ ପାଖରେ କମ୍ ଜ୍ଞାନ ଅଛି, ସେ ନିଶ୍ଚିନ୍ତ ଅଜ୍ଞାନ ହିଁ ହୋଇଥିବେ। ସେମାନେ କେବଳ ପରଦର୍ଶନ ପରଚିନ୍ତନ କରି ଚାଲିବେ। ଏଇଭଳି କଥା କେବେ ଶୁଣ ନାହିଁ। ଯେବେ ଏପରି ଦେଖିବ ଯେ ସିଏ ବ୍ୟର୍ଥ କଥା ଶୁଣାଉଛନ୍ତି, ତେବେ ଭାବ ଏହା ଆମର ଶତ୍ରୁ ଅଟନ୍ତି, ଫାଲତୁ କଥା ଶୁଣାଇ ସମୟ ନଷ୍ଟ କରୁଛନ୍ତି। ବାବା କହୁଛନ୍ତି, ଏପରି ଫାଲତୁ କଥା ଶୁଣ ନାହିଁ। କାହାର ଗ୍ଲାନି କରିବେ, କାହା ପାଇଁ କିଛି କହିବେ, ତେବେ ବାବା କହିବେ, ଏପରି କଥା କେବେ ଶୁଣ ନାହିଁ, ନା କେବେ କାହାକୁ ଶୁଣାଅ। ଯାହାଙ୍କ ପାଖରେ ଜ୍ଞାନ ନାହିଁ, ସିଏ ଏପରି କଥା ଶୁଣାଇ ଆହୁରି ହିଁ କ୍ଷତି କରାଇ ଚାଲିବେ। ସେଥିପାଇଁ ବାରମ୍ବାର ବୁଝାଯାଉଛି ଯେ ସେବାରେ ତତ୍ପର ରୁହ। ଏହି ଚିତ୍ରଗୁଡ଼ିକ ଉପରେ ଯେତେ ପରସ୍ପରକୁ ବୁଝାଇବ, ସେତେ ଧାରଣା ମଧ୍ୟ ହେବ। ଏଠାରେ ବସି ଚିତ୍ର ଦେଖ, ଏହି ଖ୍ୟାଲ କର, ଏହା ଶିବ ବାବା, ଏହା ଦାଦା ଅଟନ୍ତି। ଏହାଙ୍କ ଦ୍ୱାରା ଆମକୁ ବର୍ଷା ମିଳୁଛି। ପୁଣି ଏହି ପତିତ ଦୁନିଆର ବିନାଶ ହୋଇଯିବ। ଏପରି ଏପରି କଥା ହୋଇ ନିଜକୁ ମଧ୍ୟ ଭୁଲାଇ ପାରିବ। ଏହିପରି ଅଭ୍ୟାସ କରିଲେ ଫାଇଦା ହେବ।
ପରଦର୍ଶନ ପରଚିନ୍ତନ କରିବା ଦ୍ୱାରା ତ ପାପ ଆତ୍ମା ହୋଇଯିବ। ବାବା କହୁଛନ୍ତି, ପିଲାମାନେ ପାପ ଆତ୍ମା ହୁଅ ନାହିଁ। ଦୁନିଆର ସମାଚାର ଅମୁକ ଏପରି ଅଟେ, ସିଏ ଏପରି କହିଲା, ଏପରି କଥା ଯିଏ ଶୁଣନ୍ତି ଏବଂ ଶୁଣାଇଥାନ୍ତି ସିଏ ଫାଲତୁରେ ନିଜର ସମୟ ବର୍ବାଦ କରିଥାନ୍ତି। ତୁମେ ତ ବହୁତ ଆବାଦ ହେଉଛ, ବିଶ୍ୱର ମାଲିକ ହେଉଛ। ବାସ୍ତବରେ ଭାରତ ଆବାଦ ଥିଲା, ଏବେ ବର୍ବାଦ ହୋଇଯାଇଛି। ବାବାଙ୍କ ଦ୍ୱାରା ଆମେ ଆବାଦ ହେଉଛୁ। ବାବା ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବା ଏହା ତ ବହୁତ ସହଜ। ଏହି ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। କଳିଯୁଗରେ ସମସ୍ତେ ପତିତ ଅଟନ୍ତି, ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଏହି ଦୁନିଆରେ ଅଜାମିଳ ପରି ପାପୀ ବି ଅଛନ୍ତି। ଏହା ହେଉଛି ପାପର ଦୁନିଆ। ଏଠାରେ କୌଣସି ସୁଖ ଶାନ୍ତି ନାହିଁ। ତାହା ସତ୍ୟଯୁଗ ହେଉଛି ପୁଣ୍ୟ ଆତ୍ମାଙ୍କର ସୁଖ ଶାନ୍ତି ପାଇବାର ଦୁନିଆ। ଏହି କଥା କେହି ବୁଝାଇ ପାରିବେ ନାହିଁ। କାହାରି ବି ବୁଦ୍ଧିରେ ନାହିଁ ଯେ ସୁଖ ଶାନ୍ତି କେଉଁଠି ମିଳିବ। ଏକଥା ତୁମେ ବୁଝାଉଛ ଯେ ସୁଖ ଧାମରେ ସୁଖ ମିଳିଥାଏ। ଏହା ହେଉଛି ହିଁ ଦୁଃଖଧାମ। ଯଦିଓ ବଡ଼ ବଡ଼ ମହଲ ତିଆରି କରି ବସିଛ, କିନ୍ତୁ ପତିତ କରାଇବାର ସମସ୍ତ ରାସ୍ତା ରହିଛି। ନଚେତ୍ ଭାରତର ଏତେ ପତନର କଳା କାହିଁକି ହେଉଛି? ଉନ୍ନତିର କଳା କରିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ବାକି ସମସ୍ତେ ପତିତ କରାଇଲା ବାଲା ଅଟନ୍ତି। ଏଥିରେ ବହୁତ ଜାଣିବାର କଥା ରହିଛି। ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଶିକ୍ଷକ କହୁଛନ୍ତି, ମୁଁ ତୁମକୁ ବିଏ ପଢ଼ାଉଛି, ତେବେ ଏହା କ'ଣ ମିଛ ହୋଇପାରିବ? ଏକଥା ବେହଦର ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସହଜ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି, ସ୍ୱର୍ଗର ରାଜା କରାଉଛି। ସ୍ୱର୍ଗର ରାଜା ଏବଂ ନର୍କର ରାଜା ହେବାର ରାତି ଦିନର ଫରକ ରହିଛି। ନର୍କରେ ଯେଉଁମାନେ ରାଜାରାଣୀ ହେଉଛନ୍ତି, ସେମାନେ ପୂର୍ବ ଜନ୍ମରେ ଦାନ ପୁଣ୍ୟ କରିଥିବେ, ସେଥିପାଇଁ ହେଉଛନ୍ତି। ଏହାଦ୍ୱାରା ତାକୁ ଅଳ୍ପକାଳର ସୁଖ ମିଳିଥାଏ ଏବଂ ସ୍ୱର୍ଗର ରାଜାରାଣୀ ହେଉଛନ୍ତି ପାଠ ପଢ଼ିବା ଦ୍ୱାରା। ଏକଥା ବି ତୁମେ ଜାଣିଛ ଯେ ବାବାଙ୍କର ଯୋଜନା କ'ଣ ରହିଛି। ସାରା ସୃଷ୍ଟି ଯାହାକି ଦୁଃଖଧାମ ହୋଇଯାଇଛି, ତାକୁ ସୁଖଧାମ ଶାନ୍ତିଧାମ କରିବାକୁ ହେବ। ଜାଣିଛ ଯେ ଭାରତ ସୁଖଧାମ ଥିଲା, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ଏବେ ତ ସମସ୍ତେ ଦୁଃଖଧାମରେ ଅଛନ୍ତି। ପୁଣି ଶାନ୍ତିଧାମ ସୁଖଧାମକୁ ଯିବାକୁ ହେବ। ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ସେମାନେ ସୁଖଧାମରେ ଆସିବେ। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଶାନ୍ତିଧାମକୁ ଚାଲିଯିବେ। ଶାନ୍ତିଧାମ ସୁଖଧାମ କ'ଣ ଏ କଥା ଦୁନିଆରେ କାହାକୁ ଜଣା ନାହିଁ। ଏଇ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ କିଛି ଜାଣି ନଥିଲି। ଯିଏ ନିଜେ ମାଲିକ ଥିଲେ ସିଏ ଭୁଲି ଯାଇଛନ୍ତି, ତେବେ ବାକି ମନୁଷ୍ୟ କ'ଣ ବା ଜାଣିଥିବେ? ଡ୍ରାମା ଅନୁସାରେ ସମସ୍ତଙ୍କୁ ପତିତ ହେବାକୁ ହିଁ ହେବ। ଏବେ ପୁଣି ଚଢ଼ିବାର ସମୟ ଅଟେ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ସୁଖଧାମ ଶାନ୍ତିଧାମ ନେଇଯିବା ପାଇଁ। ତୁମ ପାଖକୁ ବହୁତ ଆସିବେ, କହିବେ ଯେ ମନକୁ ଶାନ୍ତି ଦରକାର। ସୁଖଧାମର ବାର୍ତ୍ତାଳାପ ତ କେହି କରିପାରି ସୁଖଧାମର ବାର୍ତ୍ତାଳାପ ତ କେହି କରିଲା ବାଲା ନାହାନ୍ତି। ସନ୍ନ୍ୟାସୀ ତ ନିବୃତ୍ତି ମାର୍ଗବାଲା ଅଟନ୍ତି, ସେମାନେ ତ କେବେ ସୁଖର ରାସ୍ତା ବତାଇ ପାରିବେ ନାହିଁ। ତେଣୁ ଯେପରି ବାବାଙ୍କର ଦୟା ଆସୁଛି ଯେ ଏମାନଙ୍କୁ ସୁଖଧାମ ଶାନ୍ତିଧାମକୁ ନେଇଯିବି, ପିଲାମାନଙ୍କୁ ମଧ୍ୟ ଦୟା ଆସିବା ଦରକାର ଯେ ଆମକୁ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କଠାରୁ ନିଶ୍ଚିନ୍ତ ଭାରତବାସୀମାନଙ୍କୁ ବର୍ଷା ମିଳିବା ଦରକାର। ଆମେ ନର୍କରେ କାହିଁକି ଅଛୁ? ଆମେ ହିଁ ସ୍ୱର୍ଗରେ ଥିଲୁ, ଏବେ ନର୍କରେ ଅଛୁ। କିନ୍ତୁ ଏଇ କଥାକୁ ବିଲକୁଲ ହିଁ ବୁଝିପାରୁନାହାନ୍ତି। ମାୟା ବୁଦ୍ଧିର ତାଲା ବିଲକୁଲ ହିଁ ବନ୍ଦ କରି ଦେଇଛି, ଯାହାଦ୍ୱାରା ଏତେ ସହଜ କଥା ମଧ୍ୟ ବୁଝିପାରୁନାହାନ୍ତି। ଭଗବାନ ଯେବେ ସ୍ୱର୍ଗର ରଚୟିତା ଅଟନ୍ତି, ତେବେ ଆମେ ନିଶ୍ଚିନ୍ତ ସ୍ୱର୍ଗର ମାଲିକ ହେବା ଦରକାର। ଏବେ ନାହୁଁ କାହିଁକି ନା ରାବଣ ରାଜ୍ୟ ଅଟେ। ଏଇ ରାବଣ ରାଜ୍ୟର ବିନାଶ ତ ଏବେ ହେବାର ହିଁ ଅଛି। ଏଥିପାଇଁ ହିଁ ସେଇ ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ ଅଛି। ଏହା ବହୁତ ସହଜ, କିନ୍ତୁ କାହାର ବୁଦ୍ଧିରେ ରହିଲେ ହେଲା। ବୁଦ୍ଧିରେ ନ ରହିବା କାରଣରୁ ପରସ୍ପର ମଧ୍ୟରେ ବହୁତ ପରଦର୍ଶନ ପରଚିନ୍ତନ କରୁଛନ୍ତି, ସମୟ ବର୍ବାଦ କରୁଛନ୍ତି।
ଏପରି କଥା କାନ ଦ୍ୱାରା କେବେ ଶୁଣ ନାହିଁ। ତୁମେ ନିଜ ପାଠପଢ଼ା ପ୍ରତି ତତ୍ପର ରୁହ, ତେବେ ଯାଇ ହିଁ ପଦ ମିଳିବ। ପାଠଶାଳାରେ ଯିଏ ଭଲ ଛାତ୍ର ହୋଇଥାନ୍ତି, ସେ ବହୁତ ଭଲ ଭାବରେ ପଢ଼ିଥାନ୍ତି। ପରୀକ୍ଷା ଦିନରେ ସ୍ୱତନ୍ତ୍ର ରୂପେ ଏକାନ୍ତରେ ଯାଇ ପଢ଼ିଥାନ୍ତି, ଯେପରି କାଳେ ଫେଲ୍ ନ ହୋଇଯିବେ। ଫେଲ୍ ହେଲାବାଲା ଧକ୍କା ଖାଇ ଚାଲିଥାନ୍ତି। ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ। ସଜନୀର ସାଜନ ସହିତ ନିର୍ବନ୍ଧନ ହେଲା ଏବଂ ବାସ୍ ଛାପ ଲାଗିଗଲା। ଆଚ୍ଛା, ଆଜି ବିବାହ କଲେ, କାଲି ସ୍ୱାମୀ ମରିଗଲା, ତେବେ ସାରା ଜୀବନ ତାଙ୍କୁ ମନେ ପକାଇବ। ସିଏ ତ ପତିତ କରାଇଥାଏ, କିନ୍ତୁ ବାବା କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ତେବେ ଏଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। ମାୟା ତୁମର ଯୋଗ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିବ, କିନ୍ତୁ ତୁମକୁ ବାହାଦୁର ହୋଇ ରହିବାକୁ ହେବ। ସଂକଳ୍ପ ବହୁତ ତୋଫାନ ଆସିବ, ଯାହା ଅଜ୍ଞାନ କାଳରେ ମଧ୍ୟ ଆସିନଥିଲା। ଯେପରି ବୈଦ୍ୟମାନେ କହିଥାନ୍ତି, ରୋଗକୁ ଡରିବାର ନାହିଁ। ଏପରି ନୁହେଁ ଡରିଯାଇ ଅନ୍ୟ ଔଷଧ ଖାଇବ। ନା, ବାବା ମଧ୍ୟ କହୁଛନ୍ତି ଡରିବାର ନାହିଁ। ମନରେ ବହୁତ ତୋଫାନ ଆସିବ, କିନ୍ତୁ କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ପରସ୍ପରକୁ ଜ୍ଞାନ ଶୁଣାଇ କଲ୍ୟାଣ କରିବାକୁ ହେବ। ବାବା ବହୁତ ବୁଝାଉଛନ୍ତି ଯେ ତୁମେ ନିଜର ମସ୍ତିରେ ମସ୍ତ ରୁହ। ଘରେ ଗୀତା ପାଠଶାଳା ଖୋଲ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ପିଲାମାନଙ୍କୁ ମଧ୍ୟ ସ୍ୱର୍ଗର ମାଲିକ କରାଅ। ବାପା ସ୍ତ୍ରୀଙ୍କୁ ପିଲାମାନଙ୍କୁ ରଚନା କରିଥାଏ ସୁଖ ପାଇଁ। ତୁମେ ମଧ୍ୟ ଜାଣିଛ ଯେ ଆମେ ଭବିଷ୍ୟତ ପାଇଁ ରୋଜଗାର କରୁଛୁ, ତେବେ କାହିଁକି ସ୍ତ୍ରୀ ପିଲା ଆଦିଙ୍କୁ ମଧ୍ୟ ନ କରାଇବା? ସେମାନଙ୍କୁ ମୁହୂର୍ତ୍ତକୁ ମୁହୂର୍ତ୍ତ କୁହ ଯେ କର୍ମଧନ୍ଦା ଭଲେ କର, କେବଳ ବାବାଙ୍କୁ ମନେ ପକାଉଥାଅ। ଏହି ଅଭ୍ୟାସ ଏଭଳି ହୋଇଯାଉ ଯେ ଅନ୍ତିମରେ ବିନାଶ ସମୟରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ବାବା କହୁଛନ୍ତି, ତୁମେ ସମସ୍ତେ ଏବେ ବାନପ୍ରସ୍ଥ ଅବସ୍ଥାରେ ଅଛ, ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ମୁଁ ଆସିଛି ସମସ୍ତଙ୍କୁ ନେଇଯିବା ପାଇଁ। ତୁମର ଡେଣା ଭାଙ୍ଗି ଯାଇଛି। ସନ୍ନ୍ୟାସୀ ତ ବ୍ରହ୍ମ ତତ୍ତ୍ୱକୁ ହିଁ ମନେ ପକାଇବେ, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ହଁ, ଯିଏ ଦେବତା ଧର୍ମବାଲା ହୋଇଥିବେ ସିଏ ମାନିବେ ଏବଂ ଶିବବାବାଙ୍କୁ ମନେ ପକାଇବେ। ବ୍ରାହ୍ମଣ ହେବା ବିନା ଦେବତା ତ ହୋଇପାରିବେ ନାହିଁ। ଏହା ବର୍ଣ୍ଣଗୁଡ଼ିକର ବାଜେଲି ଅଟେ ନା। ଆମେ ଶୂଦ୍ର ବର୍ଣ୍ଣର ଥିଲୁ, ଏବେ ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ହୋଇ ଜେଜେବାପାଙ୍କଠାରୁ ବର୍ଷା ପାଉଛୁ। ଆମେ ଶୂଦ୍ରରୁ ବ୍ରାହ୍ମଣ ହେଉଛୁ, ପୁଣି ଆମେ ନୂଆ ଦୁନିଆର ମାଲିକ ହୋଇଯିବୁ। ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ଉଚ୍ଚ। ବ୍ରାହ୍ମଣମାନଙ୍କର ଚୁଟି ରହିଛି ନା? ଆମେ ବାଜେଲି ଖେଳୁଛୁ, ଏଥିରେ 84 ଜନ୍ମର ଜ୍ଞାନ ଗୋଟିଏ ସେକେଣ୍ଡରେ ମିଳୁଛି। ଯେପରି ବାଜେଲି ଖେଳି ଖେଳି ତୀର୍ଥକୁ ଯାଇଥାନ୍ତି, ଏତେ ମହତ୍ତ୍ୱ ରହିଥାଏ, ବହୁତ ଭାବନାର ସହିତ ଯାଇଥାନ୍ତି। ଆଜିକାଲି ତ ତୀର୍ଥ କରିବା ସମୟରେ ମଧ୍ୟ ମଦ ଆଦି ପିଉଛନ୍ତି। ଅଭ୍ୟାସ ଥିବାରୁ ଲୁଚାଇ କରି ପକେଟରେ ବୋତଲ ନେଇ ଯାଇଥାନ୍ତି। ବାବା ସବୁ କଥାର ଅନୁଭବୀ ଅଟନ୍ତି। ବାବା ପୁରା ଅନୁଭବୀ ରଥ ହିଁ ନେଇଛନ୍ତି। ଏହାକୁ ମଧ୍ୟ ବାବା କହୁଛନ୍ତି, ତୁମେ ବହୁତ ଗୁରୁ କରିଛ, ସତ୍ସଙ୍ଗ କରିଛ, କିନ୍ତୁ ଏବେ ସେସବୁ ଭୁଲିଯାଅ। ଏବେ ମୁଁ ଯାହା ଶୁଣାଉଛି ତାହା ଶୁଣ। ଭଗବାନ ଅର୍ଜୁନଙ୍କୁ କହିଲେ, କିନ୍ତୁ ବାସ୍ତବରେ ଏହି ବ୍ରହ୍ମା ରଥ ଅଟନ୍ତି। ଏହି ରଥରେ ରଥୀ ହେଉଛନ୍ତି ଶିବ ବାବା। ତେଣୁ ତୁମେ ସମସ୍ତେ ଅର୍ଜୁନ ହୋଇଗଲ, ବାକି ଘୋଡ଼ାଗାଡ଼ିର କଥା ହିଁ ନାହିଁ। ନା ସେନାର କୌଣସି କଥା ଅଛି। ତାହା ହେଲା ଭକ୍ତି ମାର୍ଗ, ଏହା ହେଲା ଜ୍ଞାନ ମାର୍ଗ। ଭକ୍ତିର ବିଭାଗ ହିଁ ଅଲଗା। ଜ୍ଞାନ ଦେଲାବାଲା ଏକମାତ୍ର ବାବା ଅଟନ୍ତି, ବାକି ତ ସମସ୍ତେ ଭକ୍ତ ଅଟନ୍ତି। ସାରା ଦୁନିଆର ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଆତ୍ମା କହୁଛି ଯେ ହେ ଈଶ୍ୱର ପିତା। ଆତ୍ମାମାନେ ହିଁ ବୁଝୁଛନ୍ତି, ସିଏ ହିଁ ଆତ୍ମାମାନଙ୍କର ପିତା ଅଟନ୍ତି। ଜାଣିଛନ୍ତି ମଧ୍ୟ ଯେ ଆମର ଲୌକିକ ପିତା ମଧ୍ୟ ଅଛନ୍ତି। ତେବେ କାହିଁକି ଆମେ ସ୍ୱର୍ଗର ଈଶ୍ୱର ପିତାକୁ ମନେ ପକାଉନାହୁଁ? କେବଳ ଦୁଃଖ ସମୟରେ କାହିଁକି ମନେ ପକାଉଛୁ? ବାବା କହୁଛନ୍ତି, ମୁଁ ଏତେ ସୁଖ ଶାନ୍ତି ଦେଉଛି, ଯାହାକି ପୁଣି ଦୁଃଖରେ ମୋତେ ହିଁ ମନେ ପକାଉଛ। ଏହି ଜ୍ଞାନର କଥାକୁ ତୁମେ ପରସ୍ପର ମଧ୍ୟରେ ହେବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କ ପାଖକୁ ଅଥବା ଅଫିସରମାନଙ୍କ ପାଖକୁ ମଧ୍ୟ ଯିବାକୁ ହେବ। ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ବହୁ ଯୁକ୍ତିର ସହିତ ସେମାନଙ୍କୁ ଜ୍ଞାନରତ୍ନର ଦାନ ମଧ୍ୟ ଦେବାକୁ ହେବ। ଯଦି ବିବାହ ଉତ୍ସବ ଆଦିକୁ ଯାଉଛ, ତେବେ ସେବା ଅର୍ଥେ ଯାଅ। ତୁମେ ଗୁପ୍ତ ଅହିଂସକ ସେନା ଅଟ। ତୁମକୁ କୌଣସି ବି ପ୍ରକାର ହିଂସା କରିବାର ନାହିଁ, କାହାକୁ ଦୁଃଖ ଦେବାର ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ନିଜର ପାଠପଢ଼ାରେ ତତ୍ପର ରହିବାକୁ ହେବ। ପରଚିନ୍ତନ ପରଦର୍ଶନର ବ୍ୟର୍ଥ କଥା ଗୁଡ଼ିକକୁ ଶୁଣିବାର ନାହିଁ। ନିଜର ସମୟ ବ୍ୟର୍ଥରେ ହରାଇବାର ନାହିଁ। 2 ନମ୍ବର, ପରସ୍ପରକୁ ଜ୍ଞାନ ଶୁଣାଇ କଲ୍ୟାଣ କରିବାକୁ ହେବ। କେତେ ବି ମାନସିକ ଉତ୍ତେଜନାର ବଶୀଭୂତ ହୋଇ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ବରଦାନ, ସର୍ବଶକ୍ତି ରୂପୀ ଜନ୍ମସିଦ୍ଧ ଅଧିକାରକୁ ସବୁ ସମୟରେ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ସର୍ବ ଈଶ୍ୱରୀୟ ଶକ୍ତିଗୁଡ଼ିକ ଶିବ ବାବାଙ୍କର ସମ୍ପତ୍ତି, ଯାହା ଉପରେ ପିଲାମାନଙ୍କର ଅଧିକାର ରହିଛି। ଯାହା ଉପରେ ଅଧିକାର ଥିବ, ତାକୁ ଯେପରି ଚଲାଇବ ସେ ସେହିପରି ଚାଲିବ। ସେହିପରି ଯଦି ସମସ୍ତ ଈଶ୍ୱରୀୟ ଶକ୍ତିଗୁଡ଼ିକ ତୁମର ଅଧିକାରରେ ରହୁଥିବ, ତେବେ ଯାଇ ବିଜୟୀ ହୋଇପାରିବ। ତେଣୁ ଚେକ୍ କର ଯେ ସମୟ ଅନୁସାରେ ପ୍ରତ୍ୟେକ ଶକ୍ତି କାମରେ ଆସୁଛି। ସବୁ ପରିସ୍ଥିତିରେ ଶକ୍ତିଗୁଡ଼ିକକୁ ଅଧିକାର ସହିତ ବ୍ୟବହାର କର। ଯଦି ବହୁତ ସମୟ ପର୍ଯ୍ୟନ୍ତ ଶକ୍ତିଗୁଡ଼ିକ କାର୍ଯ୍ୟରେ ଲଗାଇବାର ଅଭ୍ୟାସ ଥିବ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ। ସ୍ଲୋଗାନ, କୌଣସି ବି ମହାନ କାର୍ଯ୍ୟ ସମସ୍ତଙ୍କର ଉମଙ୍ଗ ଉତ୍ସାହ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।